ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ସୁଜାତା।
ନମସ୍କାର।
ଆପଣମାନେ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଓଡ଼ିଶାରେ ଥିବା ଆକାଶବାଣୀର ସମସ୍ତ କେନ୍ଦ୍ରରେ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟରେ ପ୍ରସାରିତ ହେଉଛି ଏହି ନୂଆ ଆଶା ଓ ନୂଆ ବିଶ୍ୱାସର କିରଣ କେତେ ନୂଆ ବାଟ। ଏହା ସହ ଓଡ଼ିଶାଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସର ଫେସବୁକ୍ ଏବଂ ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଏକ ସମୟରେ ପ୍ରସାରିତ ହେଉଛି ଏହି ଅଡିଓ ସିରିଜ୍।
କେତେ ନୂଆ ବାଟ।
କରୋନା ମହାମାରୀ ସମୟରେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ତଥ୍ୟ, ଏହି ଜଟିଳ ପରିସ୍ଥିତିର ଆମେ କିପରି ସାମ୍ନା କରିବା ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ, ପୁଣି ତା ସାଙ୍ଗକୁ କୋଭିଡ ଯୋଦ୍ଧାଙ୍କ ଅଙ୍ଗେ ନିଭା କଥା। ଆଜି ଧାରାବାହିକର ଚତୁର୍ଥ ଅଧ୍ୟାୟ।
କେତେ ନୂଆ ବାଟ।
ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ପୂର୍ବରୁ ଆମେ କରୋନା ବିଷୟରେ କେବଳ ଦୂରରୁ ଦେଖୁଥିଲେ ବା ଶୁଣୁଥିଲେ। ହେଲେ ଯେତେବେଳେ ଆମ ଦୁଆର ମୁହଁରେ ଏ ମହାମାରୀ ଆସି ପହଞ୍ଚିଗଲା, ତାର ସଂକ୍ରମଣକୁ ରୋକିବା ପାଇଁ ଆରମ୍ଭ ହେଲା ଜୋରଦାର ପଦକ୍ଷେପ। ଲକଡାଉନ ଓ ସଟ୍ଡାଉନ ସଙ୍ଗେ ସଙ୍ଗେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ସରକାର। ରାଜ୍ୟରେ କିପରି କୋଭିଡ୍-୧୯ ଆକ୍ରାନ୍ତଙ୍କର ଚିକିତ୍ସା ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ହସ୍ପିଟାଲଠାରୁ ଆରମ୍ଭ କରି ଯୁଦ୍ଧକାଳୀନ ଢାଞ୍ଚାରେ ବିଭିନ୍ନ ଭିତ୍ତିଭୂମି ପ୍ରସ୍ତୁତି ଉପରେ ଜୋର ଦେଇଥିଲେ ସରକାର।
ହଁ ନଳିନୀ, କରୋନା ଭଳି ବିଶ୍ୱ ମହାମାରୀର ମୁକାବିଲା ପାଇଁ ପ୍ରଥମରୁ ହିଁ ବଡ଼ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗଚି।
ଓଡ଼ିଶାରେ କୋଭିଡ୍-୧୯ ଯୁଦ୍ଧରେ ଯେଉଁ ଭିତ୍ତିଭୂମି ତିଆରି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳରୁ ନିର୍ଦ୍ଦେଶ ଥିଲା ଯେ ଆପଣମାନେ କିପରି ଭାବରେ ମ୍ୟାକ୍ସିମାଲିଷ୍ଟିକ୍ ଆପ୍ରୋଚ୍ ନେବେ ବା ବୃହତ୍ତମ ପରିଣାମକୁ ଆଖି ଆଗରେ ରଖି ସବୁ କାମ କରିବେ। ଯେଉଁଠି 100 ହଜାରରେ ଟେଷ୍ଟିଂର ଭିତ୍ତିଭୂମି ଚଳିଯାଇଥାନ୍ତା, ସେଠି ସିଏ ଆମକୁ ଟାର୍ଗେଟ ଦେଇଥିଲେ ଯେ ଦିନକୁ 5000 ଟେଷ୍ଟିଂ କରାହେବ। ଯେଉଁଠି ଆମେ ସାଧାରଣତଃ 4ଟା, 5ଟା, 6ଟା, 10ଟା କୋଭିଡ ହସ୍ପିଟାଲ କଥା ଭାବି ଥାନ୍ତେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରତି ଜିଲ୍ଲାରେ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଯେଉଁଠି ଆମେ ଜିଲ୍ଲା ସ୍ତରରେ କାମ କରିପାରିଥାନ୍ତେ, ସେଠି ସିଏ କହିଲେ ଯେ ପଞ୍ଚାୟତ ସ୍ତରରେ କାମ କରିବା କଥା ଭାବନ୍ତୁ। 6798ଟି ପଞ୍ଚାୟତରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଲା। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ଅସ୍ଥାୟୀ ମେଡିକାଲ ସେଣ୍ଟର ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର କହୁଛୁ। ତା ଉର୍ଦ୍ଧ୍ୱକୁ ରହିଲା କୋଭିଡ କେୟାର ସେଣ୍ଟର, ତା ଉପରେ ରହିଲା କୋଭିଡ ହସ୍ପିଟାଲ। ବର୍ତ୍ତମାନ ଭାରତର ଯଦି ସଂଖ୍ୟା ଆମେ ଦେଖିବା, ଓଡ଼ିଶାର ସଂଖ୍ୟା ଦେଖିବା, ତାହେଲେ କରୋନା ସନ୍ତର୍ପଣରେ ପଦାର୍ପଣ କରୁଛି। ଜୁନ୍ ମଝିରୁ ଜୁଲାଇ ମଝି ପର୍ଯ୍ୟନ୍ତ ବିସ୍ଫୋରଣର ସମ୍ଭାବନା ଅଛି। ତେଣୁ ଆମକୁ ଲକ୍ଷ ଲକ୍ଷ ମଣିଷଙ୍କ କଥା ଭାବିକି ଏବେଠୁ ପରିକଳ୍ପନା କରିବାକୁ ପଡ଼ିବ। ତେଣୁ ଏ ଯେଉଁ ଓଡ଼ିଶା ମଡେଲ ହେଲା, ସେଟା ଭିତ୍ତିଭୂମି ହଉ, ଆଉ ଭିତ୍ତିଭୂମିରେ କେବଳ ହସ୍ପିଟାଲ ନୁହଁ, ଭିତ୍ତିଭୂମିରେ ରହିଲା ମାନବ ସମ୍ବଳ। ଆମେ ଯେତେବେଳେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନବ ସମ୍ବଳ ତିଆରି କରିବା କଥା ଭାବିଲେ, ସେଠି ବି 100, 1000, 10,000 ନ ଭାବି ପ୍ରଥମ ପର୍ଯ୍ୟାୟରେ ହିଁ ପ୍ରାୟ 1,20,000 କର୍ମଚାରୀମାନଙ୍କର, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, 1,20,000 ଲୋକଙ୍କର ପ୍ରଥମ 60 ଦିନ ମଧ୍ୟରେ ତାଙ୍କର ଟ୍ରେନିଂ ଦିଆହେଲା, ତାଙ୍କୁ ତାଲିମ ଦିଆହେଲା। ଏ ମାନବ ସମ୍ବଳ ତିଆରି ହେଲା। କେବଳ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ମାନବ ସମ୍ବଳ ନୁହଁ, ୟା ଆଗକୁ ଯାଇକରି ସାଜ ସରଞ୍ଜାମ, ସେ ଅକ୍ସିଜେନ୍ ସିଲିଣ୍ଡରଠୁ ନେଇକରି ଭେଣ୍ଟିଲେଟର ପର୍ଯ୍ୟନ୍ତ, ଔଷଧାର୍ଥୀ ଅନ୍ୟାନ୍ୟ ଜିନିଷ ସବୁର ସାଜ ସରଞ୍ଜାମ ଏବଂ କନଜ୍ୟୁମେବଲ୍ ଯେଉଁଗୁଡ଼ାକ ଅଛି, ତାକୁ ମାସର ନୁହଁ, 2 ମାସର ନୁହଁ, ବହୁ କ୍ଷେତ୍ରରେ 5 ମାସ 6 ମାସର କଥା ଆଗକୁ ଭାବିକି ତାର ଇନଭେଣ୍ଟ୍ରି ତିଆରି କରାଗଲା। ତେଣୁ ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ଅସହାୟ ଫିଲ୍ କରୁନାହୁଁ। ଆମେ ଜାଣିଛୁ ଯେ ଆମର ସମସ୍ୟା ଅଛି ଏବଂ ଏପର୍ଯ୍ୟନ୍ତ ଯାହା ଆମେ ଦେଖିଛୁ, ଆମେ ଜାଣୁଛୁ ଯେ ସମସ୍ୟା ଆଗକୁ ବଢ଼ିବ, କମିବା ଆଗରୁ ବଢ଼ିବ। ତେଣୁ ଏଇ ଯୁଦ୍ଧରେ ଯାହା ଯାହା ଦରକାର ସେଥିପାଇଁ ଆମର ସବୁ ରକମର ପ୍ରସ୍ତୁତି ରହିଛି, ଆଉ ଯେଉଁଥିରେ ଆମେ ଭାଙ୍ଗି ପଡ଼ିବା ନାହିଁ, ଯେଉଁଥିରେ ଆମକୁ ଅଣ୍ଡର ପ୍ରିପେୟାର୍ଡ ଲାଗିବ ନାହିଁ। ଆମେ ଏଇ ଯେଉଁ ଯୁଦ୍ଧ, ଏଇ ଯୁଦ୍ଧରେ ମିନିମାଲିଷ୍ଟିକ୍ ଆପ୍ରୋଚ୍ ଯେଉଁଠି ହେଇପାରିବ ବା ମଝି ମଝିଆ ଆପ୍ରୋଚ୍ ମଧ୍ୟ ଯେଉଁଠି ହେଇପାରିବ, ସେଇ ଧରଣର ଚିନ୍ତାଧାରା ନ ରଖି ଆମେ ବୃହତ୍ତମ ପରିଣାମର ପରିକଳ୍ପନାକୁ ଆଖି ଆଗରେ ରଖି କାମ କରୁଛୁ।
ହଁ ଶ୍ରୋତା ବନ୍ଧୁ, ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର, ଜିଲ୍ଲାରେ କୋଭିଡ୍ ହେଲ୍ଥ କେୟାର ସେଣ୍ଟର ଏବଂ ବଛା ବଛା ସ୍ଥାନରେ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ନିର୍ମାଣ କରି ଏକ ବଡ଼ ଲଢ଼େଇ ପାଇଁ ଆରମ୍ଭରୁ ପ୍ରସ୍ତୁତ ହୋଇଥିଲେ ରାଜ୍ୟ ସରକାର।
ଏ ସମୟରେ କୋଭିଡ୍ ପାଇଁ ସ୍ୱାସ୍ଥ୍ୟସେବା କିପରି ଠିକ୍ ଭାବେ ପରିଚାଳିତ ହୋଇପାରିବ ତଥା ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ସହଯୋଗୀ ବିଭାଗମାନେ କିପରି ପ୍ରସ୍ତୁତ ରହିବେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ବୈଷୟିକ ସହଯୋଗ ଦେବା ଲାଗି ହାତ ବଢ଼ାଇଥିଲେ ୟୁନିସେଫ୍ ଓ ଅନ୍ୟ କେତେକ ଅନ୍ତର୍ଜାତୀୟ ସଂଗଠନ। ଏ ବାବଦରେ ସୂଚନା ଦେଉଛନ୍ତି ୟୁନିସେଫ୍ ଓଡ଼ିଶାର ହେଲ୍ଥ ସ୍ପେଶାଲିଷ୍ଟ ଡାକ୍ତର ମୀନା ସୋମ।
ଆମେ ଗାଁ ଲେଭେଲରେ ଆଶା, ଅଙ୍ଗନବାଡ଼ି ୱାର୍କର, ANM ଠୁ ଆରମ୍ଭ କରି ବ୍ଲକ ଲେଭେଲ ଷ୍ଟାଫ୍ କୁହନ୍ତୁ ବା ଡିଷ୍ଟ୍ରିକ୍ଟ ଲେଭେଲ ଷ୍ଟାଫ୍ କୁହନ୍ତୁ ବା କୋଭିଡ ହସ୍ପିଟାଲ ଷ୍ଟାଫ୍ କୁ ସବୁ ଲେଭେଲ୍ସରେ, ଲାଇକ୍ ଆୟୁଷ କାଡର ବା ଆୟୁଷ ମେଡ଼ିକାଲ ଅଫିସର ତାଙ୍କ ଟ୍ରେନିଂ, ପ୍ରାଇଭେଟ୍ ପ୍ରାକ୍ଟିସନର୍ସ ତାଙ୍କ ଟ୍ରେନିଂ, ଡେଣ୍ଟିଷ୍ଟ ହେଲେ ତାଙ୍କ ଟ୍ରେନିଂ, ସବୁ different kinds of health care providers ଆଉ different cadres of health care providers ସମସ୍ତଙ୍କ ଟ୍ରେନିଂସରେ ବି ସପୋର୍ଟ କରାହେଇଛି। ୟୁନିସେଫ୍ ସପୋର୍ଟ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ତା ବାଦେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ହିଁ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ସ ନେଇଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ହେଲା ଏଇଠି, ଗୋଟେ ହେଲା ଯେହେତୁ ଏଇଟା ନୂଆ ରୋଗ, ତାକୁ କେମିତି ସଂକ୍ରମଣ ହେଉଛି, କେମିତି ମ୍ୟାନେଜ୍ କରିବେ, କ'ଣ କରିବେ, ସେଟା ହେଉଛି ଗୋଟେ ପାର୍ଟ, କେମିତି ଟ୍ରିଟ୍ କରିବେ ବା କ୍ଲିନିକାଲ କମ୍ପୋନେଣ୍ଟଟା ଗୋଟେ ପାର୍ଟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଠି କମ୍ପୋନେଣ୍ଟ ରହୁଛି ହେଉଛି ICU ଟ୍ରିଟମେଣ୍ଟଟା। ତ ICU କମ୍ପୋନେଣ୍ଟଟା SCB medical college ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଧରଣର ଏଇ ଦାୟିତ୍ୱଟାକୁ ନେଇଛି। ଆଉ ଏଇଠି ଡିଷ୍ଟ୍ରିକ୍ଟ ମାନଙ୍କ ଠାରୁ ଷ୍ଟାଫ୍ ନର୍ସେସ୍ ଆଉ ଡକ୍ଟର୍ସ ମାନଙ୍କୁ ଡାକିକିରି ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛି। ତାଙ୍କୁ 10 ଦିନ ପୁରା ଏକଦମ ସେ ଲାଇଭ୍ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ପୁରା ମ୍ୟାନିକିନ୍ ଉପରେ ଏଇଠି ପ୍ରାକ୍ଟିସ୍ କରନ୍ତି, so that they will be able ଯାଇକିରି ବାପସ ସେମାନେ ଡିଷ୍ଟ୍ରିକ୍ଟରେ ICU manage କରିପାରିବେ, ICU maintain କରିପାରିବେ। କାହିଁକିନା ICU ଟ୍ରେନିଂଟା ଏତେ ସହଜ ନୁହଁ। ଏଇଟା ହେଉଛି ସ୍କିଲ୍, ଖାଲି ଆମେ ନଲେଜ ଲେଭେଲ ନୁହଁ, ଏଠି ସ୍କିଲ୍ ଲେଭେଲଟା ବହୁତ ତାଙ୍କୁ ବଢ଼ାଇବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ପୁରା ୱାର୍ ଫୁଟିଂରେ ଗତ 2-3 ମାସ ଭିତରେ ବହୁତ ଲୋକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଡିଷ୍ଟ୍ରିକ୍ଟରେ ଯେଉଁ କୋଭିଡ ହସ୍ପିଟାଲ୍ସ ରହିଛି ସେଇଠି ଯାଇକି ICU manage କରିପାରିବେ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଗୋଟେ ନିଆଯାଇଛି। ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ଟ୍ରେନିଂ ଦିଆଯାଇଥିଲା, ଯେଉଁଠିକି ନ୍ୟାସନାଲ ଟ୍ରେନର୍ସଙ୍କ ପୁଲ୍ ତିଆରି କରିଥିଲା। ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରେନର୍ସ ବି ଥିଲେ, ୟୁନିସେଫରୁ ଥିଲେ, WHOରୁ ଥିଲେ, ଅନ୍ୟାନ୍ୟ ପାର୍ଟନର୍ସ ମାନଙ୍କର ବି ଥିଲେ। ସେମାନେ ଆସିକିରି ଏଇଠି ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେଟ୍ ଲେଭେଲରେ ପୁଣି ଟ୍ରେନିଂ ଗୁଡ଼ାକ, ନେକ୍ସଟ କାସ୍କେଟ୍ ଟ୍ରେନିଂ ଗୁଡ଼ାକ ଏଇଠି କରାଯାଇଥିଲା।
ନଳିନୀ, ଟିକେ ଶ୍ରୋତାମାନଙ୍କୁ ଆମେ ଆଗୁଆ ଜଣେଇଦେବା, ଏଥର ଆମ ସହିତ ଅଛନ୍ତି ତିନି ତିନି ଜଣ କରୋନା ଯୋଦ୍ଧା, ଜଣେ ଡାକ୍ତର, ଜଣେ ଷ୍ଟାଫ୍ ନର୍ସ ଏବଂ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍। ଶ୍ରୋତାବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ଏହି ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ କେତେ କଷ୍ଟ ସହୁଛନ୍ତି। ନିଜକୁ ପରିବାରଠାରୁ ଦୂରେଇ ରଖି ଦିନ ରାତି ସେବା ଯୋଗାଇ ଦେଉଛନ୍ତି। ଶୁଣିବା ସୁନ୍ଦରଗଡ଼ କୋଭିଡ୍ ହେଲ୍ଥ କେୟାର ସେଣ୍ଟରରେ ଏବେ ଡ୍ୟୁଟି କରୁଥିବା ଡାକ୍ତର ରୁମା ମହାପାତ୍ରଙ୍କ କଥା।
ସେ ଆମର ଡକ୍ଟରମାନଙ୍କ ପାଇଁ ଗୋଟେ ସେପାରେଟ୍ ହୋଟେଲର ସୁବିଧା କରାହେଇଛି, ଆଉ ଦିଦିମାନଙ୍କ ପାଇଁ ଯେଉଁ ନର୍ସ ମାନେ ଅଛନ୍ତି କିମ୍ବା ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ପାଇଁ ହଷ୍ଟେଲର ସୁବିଧା କରାହେଇଛି। ତ ଏଠି ଆମେ ଯେମିତି ଆମକୁ ଡ୍ୟୁଟି ଦିଆଯାଇଛି ସେ ଅନୁସାରେ ଆମେ ଯାଉଛୁ, କିନ୍ତୁ ଆମେ ଘରଠୁ ସମ୍ପୂର୍ଣ୍ଣ ଭାବରେ ମାନେ କଟଅଫ୍, ଘରଠୁ ଖାଲି ନାହିଁ, ପୁରା ସୋସାଇଟିରୁ କଟଅଫ୍ ଅଛୁ। ଆମକୁ କିଏ ଦେଖା କରିବାକୁ ଆସିବେନି କି ଆମେ କେଉଁ ମନ୍ଦିରକୁ ଗଲାବେଳେ ରାସ୍ତାରେ ମନ୍ଦିର ବି ପଡ଼ୁଛି, କିନ୍ତୁ ଆମେ ମନ୍ଦିରକୁ ବି ପଶୁନୁ କି କୁଆଡ଼େ ଯାଉନୁ, ସିଧା ଯାଉଛୁ ଡ୍ୟୁଟି। ଡ୍ୟୁଟି କରିସାରିଲା ପରେ ସିଧା ଆସୁଛୁ ମାନେ ହୋଟେଲକୁ। ଆଉ ହୋଟେଲରେ ଆସିକିରି ଆମର ସେପାରେଟ୍ ଯେଉଁ ରୁମ୍ ଅଛି ଆମେ ସେଇଠି ହିଁ ଆବଦ୍ଧ ହେଇକିରି ରହୁଛୁ। ଆମର ଡ୍ୟୁଟି ପଡ଼ୁଛି 14 ଦିନ ପାଇଁ, ଯେମିତିକି ଆମେ ଡ୍ୟୁଟି କରିବୁ 14 ଦିନ। 14 ଦିନ ତାଙ୍କ ଆମର ଲିଷ୍ଟ କରାହେଇଛି କିଏ କେଉଁ ସମୟରେ ଯିବ ଡ୍ୟୁଟି କରିବା ପାଇଁ, ସେଇ ସମୟରେ ଯିବୁ। 6 ଘଣ୍ଟା 8 ଘଣ୍ଟା ଯେମିତି ଯାହାକୁ ଡ୍ୟୁଟି ଦିଆହେଇଛି ସେ ସେଠି ଡ୍ୟୁଟି କରିକି ଆସିବ। ଏଇଟା ସମସ୍ତଙ୍କ ପାଇଁ, ଖାଲି ମୋ ପାଇଁ ନୁହଁ, ଡକ୍ଟରମାନଙ୍କ ପାଇଁ ନୁହଁ। ଡକ୍ଟର ନର୍ସ ସମସ୍ତେ ସିଫ୍ଟରେ ଡ୍ୟୁଟି କରୁଛନ୍ତି। 3ଟା ସିଫ୍ଟ ହେଉଛି, 3ଟା ସିଫ୍ଟରେ ଆମେ ଡ୍ୟୁଟି କରୁଛୁ, ତାପରେ ଆସୁଛୁ। ଏମିତି କରି 14 ଦିନ ଆମେ ଡ୍ୟୁଟି କରୁଛୁ। 14 ଦିନ ଡ୍ୟୁଟି କରି ସାରିଲା ପରେ ଆମକୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଛି। କ୍ୱାରେଣ୍ଟାଇନ୍ ପିରିୟଡ଼ ବି ଆମେ ସେଇ ହଷ୍ଟେଲରେ ଯିଏ ରହୁଛନ୍ତି ହଷ୍ଟେଲରେ ରହିବେ, ଯିଏ ହୋଟେଲରେ ରହୁଛନ୍ତି ହୋଟେଲରେ, ଯେଉଁଠି ତାଙ୍କ ରହିବା ବନ୍ଦୋବସ୍ତ କରାହେଇଛି ସେଇଠି ସେମାନେ ରହିବେ। ଏଇ ରହିବା ଭିତରେ ଆମର 2ଟା ଟେଷ୍ଟ ହେବ, ଗୋଟେ 5 ନମ୍ବର ଦିନରେ, ଗୋଟେ 10 ନମ୍ବର ଦିନରେ, ଦୁଇଟା ଟେଷ୍ଟ କରାହେଉଛି ଆମର ସ୍ୱାବ୍ ଟେଷ୍ଟ। ସେଇଟା ଯେତେବେଳେ ନେଗେଟିଭ୍ ବାହାରି ସାରିବ, ତାପରେ ଆମକୁ ପୁଣି ନିଜ ନିଜ ଜାଗାରେ ଯାଇକିରି କାମରେ ଯୋଗ କରିବା ପାଇଁ ଅନୁମତି ମିଳିବ।
ଆପଣମାନେ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସର ମିଳିତ କାର୍ଯ୍ୟକ୍ରମ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ।
ସୁଜାତା, ଆଗକୁ କରୋନା ଯୋଦ୍ଧାଙ୍କ କଥା ଶୁଣିଲେ ତମ ଆଖିରେ ଲୁହ ଭରିଯିବ। ଶୁଣ, ଡାକ୍ତର ରୁମା ମହାପାତ୍ରଙ୍କ 11 ବର୍ଷର ଛୋଟ ଝିଅ କେମିତି ମାର ଫେରିବା ଲାଗି ଦିନ ଗଣୁଛି। ଦିନେ କି ଦୁଇ ଦିନ ନୁହଁ, ପୁରା 28 ଦିନ।
ମୋର ଛୋଟ ଝିଅଟେ, 11+ ହବ ତାର ଏଜ୍। ମୋ ହଜବେଣ୍ଡ ବି ଜଣେ ସର୍ଭିସ ହୋଲ୍ଡର, ତେଣୁ ସିଏ ବି ଘରକୁ ପଳାନ୍ତି, ମୁଁ ତ ଏଠି ରହିଲି। ତେଣୁ ଝିଅ ମ୍ୟାକ୍ସିମମ୍ ଟାଇମ୍ ଘରେ ଏକଲା ରହେ। ସେ ଭିତରୁ ତାଲା ଲକ୍ କରିକି ରହୁଛି। ତାକୁ ବ୍ୟସ୍ତ ଲାଗିଲେ ସେ ମୋତେ ଫୋନ୍ କରୁଛି। ସେଥିରେ ବି ସେ 8ଟାରୁ 2ଟା ପର୍ଯ୍ୟନ୍ତ ମୋତେ କଣ୍ଟାକ୍ଟ କରିପାରୁନି, କାରଣ ମୁଁ ଡ୍ୟୁଟିରେ ରହୁଛି। ତେଣୁ ମୁଁ ଫୋନ୍ ନେଇକି ଯାଉନି ସାଙ୍ଗେ। ମୁଁ ଆସିଲା ପରେ ସେ ଅପେକ୍ଷା କରିକି ଥିବ। ମୁଁ 2ଟାରେ ଯେମିତି ପହଞ୍ଚିବି, ମୁଁ ରୁମ୍କୁ ପହଞ୍ଚିକିରି ଫୋନ୍ ଅନ୍ କରିବା ସାଙ୍ଗେ ସାଙ୍ଗେ ତା ଫୋନ୍ ଆସିବ, ମାମା ତୁ କ'ଣ କରୁଛୁ, କ'ଣ କଲୁ, ଏମିତି କଲୁ, କ'ଣ ଖାଇଲୁ କି କ'ଣ କଲୁ। ଖରାପ ଲାଗେ, କାହିଁକି ନା ସେମାନଙ୍କୁ ରାନ୍ଧି ବାଢ଼ିକି ଦେବା ପାଇଁ ବି ଲୋକ କେହି ନାହିଁ। ସେମାନେ ନିଜ ନିଜ କାମ ନିଜେ କରୁଛନ୍ତି, ସେଇଥିରେ ଚଳୁଛନ୍ତି। ମ୍ୟାକ୍ସିମମ୍ ଟାଇମ୍ ଛୁଆଟା ଏକଲା ରହୁଛି, ତା ପାଠ ପଢ଼ିବାରେ ତାକୁ ହେଲ୍ପ କରିବା ପାଇଁ ବି କେହି ନାହିଁ। ବର୍ତ୍ତମାନ ତ ସ୍କୁଲ ସବୁ ବନ୍ଦ ଅଛି, ତେଣୁ ଛୋଟ ଛୁଆ ଆଉ ସିଏ ବେଶୀ ଇମୋସନାଲ ବି ହେଇଯାଏ। ଯେମିତିକି ଆସନ୍ତା 22 ତାରିଖ ତାର ବାର୍ଥଡେ ଅଛି, ତେଣୁ ସେ ସବୁବେଳେ କହିବ, ତୁ କ'ଣ ଆସିଲୁ ସେତେବେଳକୁ, ମୋ ବାର୍ଥଡେ କ'ଣ ମନେଇବନି? ତାକୁ ବୁଝେଇ ଦିଆହେଇଛି ଏଥର ତ ବାର୍ଥଡେ ମନା ହବନି। ସେମାନେ ବି ଏକଦମ ଇଗରଲି ୱେଟ୍ କରିଛନ୍ତି, କେବେ ମାମା ଫେରିକି ଆସିବ, ଆମେ ଆମର ଆଉଥରେ ନୂଆ ହେଇଯିବ। ମୁଁ ଯେତେବେଳେ ପ୍ରଥମ ଦିନ ଆସିଲି, ସେଇଦିନ ମୋତେ ଫୋନ୍ କରିକି କହୁଛି, ମାମା ଆଉ କେତେ ଦିନ? ମାମା, ମୁଁ ତ ଆଜି ଫାଷ୍ଟ ଆସିଲି, ତୁ ଆଜିଠୁ କ'ଣ ଗଣୁଛୁ? ଆହୁରି 28 ଦିନ ଅଛି। ଆଉ ପ୍ରତ୍ୟେକ ଦିନ ସେ ଗଣି ଚାଲେ ଯେ କେତେ ଦିନ କମ୍ ହେଲା ଆଉ କେତେ ଦିନ ବାକି ଅଛି ବୋଲି। ଏଗୁଡ଼ା ଶୁଣିଲେ ଟିକେ ମନ ତ ନିହାତି ଖରାପ ହବ, ମନ ଖରାପ ହୁଏ।
ଏବେ ଆସନ୍ତୁ ଯିବା ଢେଙ୍କାନାଳର କୋଭିଡ୍ ହେଲ୍ଥ କେୟାର ସେଣ୍ଟର। ସେଠି ଷ୍ଟାଫ୍ ନର୍ସମାନେ କେମିତି ଡ୍ୟୁଟି କରୁଛନ୍ତି ଜାଣିବା। ଆମ ସହିତ କଥା ହେଉଛନ୍ତି ସୁମିତ୍ରା ବେହେରା।
ଆମର ବର୍ତ୍ତମାନ ଏବେ 9 ଜଣ କ୍ୱାରେଣ୍ଟାଇନ୍ ଅଛନ୍ତି। ସେମାନଙ୍କର ପଜିଟିଭ ତ ନାହିଁ, ହେଲେ ପଜିଟିଭ ହେଇଥିଲେ, କିନ୍ତୁ ଏବେ ନେଗେଟିଭ ହେଇକି କ୍ୱାରେଣ୍ଟାଇନ୍ ଅଛନ୍ତି। କିନ୍ତୁ ଆମେ ତାଙ୍କ ପାଖକୁ ଗଲାବେଳେ ପୁରା ପ୍ରପର ପିପିଇ ପିନ୍ଧିକି ଯାଉଛୁ, କାରଣ ଆମ ସାଙ୍ଗରେ ଆମେ ଯେଉଁମାନେ ବି ଆମ ଏନଭାୟରମେଣ୍ଟ ବି ଆଫେକ୍ଟେଡ ହବାର ଚାନ୍ସେସ୍ ଅଛି। ତ ଆମେ ଗାଉନ୍, ଗ୍ଲୋଭ୍ସ, ମାସ୍କ, ତାପରେ ସୁ କଭର, ଗଗଲେସ୍ ସବୁ ମାନେ ପ୍ରୋଟେକ୍ସନ ୟୁଜ୍ କରିକି ଯାଉଛୁ। ଆଉ ଆମେ ଯେତେବେଳେ ପେସେଣ୍ଟକୁ କେୟାର କରୁଛୁ, 14 ଦିନ କଣ୍ଟିନ୍ୟୁଅସ୍ 14 ଦିନ କେୟାର କରୁଛୁ, ତାପରେ ଆମକୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଉଛି। ତାପରେ ଆମେ ଘର ସାଙ୍ଗରେ ତ ଆଜି ପର୍ଯ୍ୟନ୍ତ କେବେ କଣ୍ଟାକ୍ଟ କରିନୁ, ମାନେ ଦେଖା ବି କରିନାହାନ୍ତି, ମୋର ଲୋକ କେହି ଦେଖା କରିନାହାନ୍ତି। ଆଉ ଯେତେବେଳେ ବି ଆସୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଲି ଦେଖିକି ଯାଉଛନ୍ତି, ଆଉ ଏମିତି ଫୋନରେ କଥାବାର୍ତ୍ତା ହଉଛୁ। ହଁ, ଡର ତ ଷ୍ଟାର୍ଟିଂରୁ ଥିଲା। ଯେତେବେଳେ ଆମେ ଏଠିକି ଜଏନ୍ କଲୁ ସେତେବେଳେ ବହୁତ ଡର ଥିଲା, ଯେହେତୁ କରୋନା ସେତେବେଳେ ବହୁତ ମାନେ ହାଇ ରିସ୍କ ଜୋନ୍ରେ ଥିଲା। ତ ଆମେ ଭାବିଥିଲୁ ଯେ ହଁ ଠିକ ଅଛି, ଆମେ ଯଦି ବି ଜବ୍ରେ ଏଣ୍ଟ୍ରି ମାରିଲୁ ତ ଆମେ ନିଜେ ପ୍ରୋଟେକ୍ସନ ୟୁଜ୍ କରିକି କେମିତି ନିଜକୁ ସେଭ୍ କରିବୁ ସେଇଟା ଭାବିକି ଆସିଲୁ। ଫାଷ୍ଟ ଷ୍ଟାର୍ଟିଂ ଡର ଲାଗିଲା, କିନ୍ତୁ ଏବେ ଯେତେବେଳେ ତ ଲୋକଙ୍କ ପରସେଣ୍ଟେଜ, ଡେଥ୍ ପରସେଣ୍ଟେଜ ବହୁତ କମ୍ ଅଛି ଆଉ ଡିସଚାର୍ଜର ପରସେଣ୍ଟେଜ ବହୁତ ଅଧିକା ଅଛି। ତ ସେଇଥିପାଇଁ ଏବେ ଡର ଛାଡ଼ିଗଲାଣି। ତ ଆମେ ଠିକସେ ପ୍ରପର କେୟାର କରୁଛୁ ନିଜର, ଆଉ ପେସେଣ୍ଟକୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ତାଙ୍କମାନଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆଉ ତାଙ୍କୁ ବି ପ୍ରପର ବୁଝଉଛୁ ଯେ କିଛି ଡରିବାର ନାହିଁ, ମେଡିସିନ ତ ବାହାରିନି, ହେଲେ ବି ମାନେ ଯୋଉଥିପାଇଁ ସିମ୍ପଟମ ୱାଇଜ ଯୋଉ ମେଡିସିନ ଦିଆହଉଛି ସେଇଥିରେ ଆପଣ ରିକଭର କରିଯିବେ। ତ ଆପଣଙ୍କର ଡରିବାର ନାହିଁ କି ଆମର ବି ଡରିବାର ନାହିଁ।
ସୁଜାତା, ଛୋଟ ବଡ଼ ସବୁ କୋଭିଡ ଡାକ୍ତରଖାନାର କାହାଣୀ ଏକାପରି, ଆଉ ସେଠି କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ସହାୟକମାନଙ୍କ ପରିବାରର କାହାଣୀ ବି ଏକାପରି। କିନ୍ତୁ ସେମାନେ ନିଜର ପରିବାର କଥା ଭୁଲିଯାଇ କେମିତି ରୋଗୀମାନଙ୍କୁ ଭରସା ଦେଉଛନ୍ତି ଜାଣିଲେ ଖୁସି ଲାଗିବ। ପୁଣି ଥରେ ଶୁଣିବା ଷ୍ଟାଫ୍ ନର୍ସ ଭଉଣୀ ସୁମିତ୍ରା ବେହେରାଙ୍କୁ।
ସେମାନେ ଯେତେବେଳେ ଘର ଲୋକଙ୍କୁ ଛାଡ଼ିକି ଆଗରୁ ବାହାରେ ରହୁଥିଲେ, ଅଲଗା ଷ୍ଟେଟରେ ରହୁଥିଲେ, ଘର ଲୋକଙ୍କୁ ଛାଡ଼ିକି ଏଠିକି ଆସିଲା ପରେ ବି ଘର ଲୋକଙ୍କୁ ଛାଡ଼ିକି ତାଙ୍କ ପୁଅ ଝିଅ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସିକି ରହୁଛନ୍ତି, ସେମାନେ ବି ବହୁତ ଅପସେଟ୍ ହୁଅନ୍ତି, ଲୋକମାନେ ବହୁତ କାନ୍ଦନ୍ତି। ହେଲେ ଆମେ ତାଙ୍କୁ ବୁଝଉ, ଯଦି ଆପଣ ଏମିତି ଆମେ ଛାଡ଼ିଦେବୁ ଆପଣଙ୍କୁ, ଆପଣଙ୍କ ଏନଭାୟରମେଣ୍ଟ ବି ଏମିତି ଯଦି ଆପଣଙ୍କର କିଛି କରୋନା ଭାଇରସ ଥିବ, ଆପଣଙ୍କ ପିଲା ଛୁଆ, ଆପଣଙ୍କ ଘର ଲୋକ, ଆପଣଙ୍କ ବାପା ମା ସମସ୍ତେ ଆଫେକ୍ଟେଡ ହେବେ। ତେଣୁ ଆପଣ ଆପଣଙ୍କ କଥା ନ ଭାବି ଆପଣଙ୍କ ପରିବାର କଥା ଭାବିକି ଏଠି କିଛି ଦିନ ରହିଯାଆନ୍ତୁ। ତ ସେମାନେ ଆମକୁ ଡେଲି ପଚାରନ୍ତି, ଦିଦି ଆମେ ଭଲ ହେଇଯିବୁ ତ? ଆମେ କହିଲୁ ଆପଣଙ୍କର ଏବେ ଓଡ଼ିଶାରେ ଯେତିକି କେସେସ୍ ବାହାରିଛି 50% ଡିସଚାର୍ଜ ହେଇଗଲେଣି। ତ ସେମାନଙ୍କୁ ସେଇଥିପାଇଁ ଏଇଟା ଡରଟାକୁ ଆମେ ଛଡଉଛୁ ଯେ ନାଇଁ, ଆପଣ ଡରିବାର କିଛି ନାହିଁ, ଆପଣ ବି ଦିନେ ଏଠି ଭଲ ହେଇକି ଯିବେ।
ଘର ହେଉ କି କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର, ଯଦି କାହାର କରୋନା ଭଳି କିଛି ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ଆରମ୍ଭ ହୋଇଯାଏ ସ୍ୱାସ୍ଥ୍ୟକର୍ମୀଙ୍କ କାମ। ସମ୍ପୃକ୍ତ ବ୍ୟକ୍ତିଙ୍କର ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଏ। କିନ୍ତୁ ଏହି ସ୍ୱାବ୍ ସଂଗ୍ରହ କାମଟି ଏତେ ସହଜ ନୁହେଁ। ଆସନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାବ୍ ଟେକ୍ନିସିଆନ୍ ଭାବେ କାମ କରୁଥିବା ସୌଭାଗ୍ୟ ରଞ୍ଜନ ବସନ୍ତିଆଙ୍କୁ ଭେଟିବା।
କଲେକ୍ସନ କରିବାକୁ ଯେତେବେଳେ ଯାଉ, ଆଗେ ଆମେ ନିଜ ସେଫ୍ଟି ଆଗେ ଦେଖୁ। ନିଜ ସେଫ୍ଟି ବୋଲେ ଆମେ ପିପିଇ ପିନ୍ଧିବୁ, ମାସ୍କ ପିନ୍ଧିବୁ, N95 ମାରିବୁ, ତାପରେ ଦ୍ୱିତୀୟତଃ ଆମର ଗ୍ଲାସ୍ ମାରିବୁ ଆଖି ପାଇଁ, ଗ୍ଲୋଭ୍ସ ପିନ୍ଧିବୁ, ଟୋଟାଲ ବଡିଟାକୁ କଭର କରିକିରି ତାପରେ ଆମେ ପେସେଣ୍ଟ ପାଖକୁ ଯିବୁ। ପ୍ରଥମେ ପ୍ରଥମେ ଯେତେବେଳେ କୋଭିଡ୍-୧୯ ଆରମ୍ଭ ହେଲା, ସେତେବେଳେ ଭୟ ଥିଲା ଯେ ଆମ ନାଁ ପଡ଼ିଯିବ କି। ଆମେ ସେତେବେଳେ ନିଜେ ନିଜେ ଛାନିଆ ହେଇଥିଲୁ। ସେତେବେଳେ ଇଟାଲୀ, ଆମେରିକାରେ ଯେଉଁଭଳି ଲୋକ ମରୁଥିଲେ, ସେମାନେ ବି ଏମିତି ମରିଯାଉଛନ୍ତି, ଡାକ୍ତର ମରିଯାଉଛନ୍ତି, ଇଏ ଷ୍ଟାଫ ନର୍ସ ମରିଯାଉଛନ୍ତି, ପାରାମେଡ଼ିକାଲ ଷ୍ଟାଫ ଆକ୍ରାନ୍ତ ହେଇକି ମରିଯାଉଛନ୍ତି, ତେଣୁ ଆମେ ବି କାହିଁ ନ ହବୁ? ତେଣୁ ଏମିତି ବି ସିଚୁଏସନ ହେଇକିରି ଆମେ କହିଲୁ ଆଜି ନହେଲେ ବି କାଲି ବି ନିଶ୍ଚିତ ମରିବୁ। ତେଣୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ମାଇଣ୍ଡକି ସେଟେଲ କଲୁ ଯେ ଆମେ ଯାହା ହେଲେ ବି ଆମେ ଲୋକଙ୍କ ପାଇଁ କିଛି କରିବାକୁ ପଡ଼ିବ। ଆମର ଯେତେବେଳେ ପ୍ରଥମେ ସ୍ୱାବ୍ ଟେଷ୍ଟ ହେଲା, ଆମେ ସାମ୍ପୁଲ ଯେତେବେଳେ କଲେକ୍ସନ କଲୁ, ମୋର ସାମ୍ପୁଲ କଲେକ୍ସନ ଭିତରେ ମୋର ଗୋଟେ ଜାଗାରେ ବାହାରିଲା 18ଟା ପଜିଟିଭ। 18ଟା ପଜିଟିଭ ବାହାରି ସାରିଲା ପରେ ମୁଁ ଯେତେବେଳେ ରେଜଲ୍ଟ ଦେଖିଲି 18ଟା ପଜିଟିଭ, ମୁଁ ସେତେବେଳେ ମୋ ଗୋଡ଼ ତଳକୁ ମାଟି ଖସି ପଡ଼ିଥିଲା। ସେଇଟା ମୁଁ ଦୁଃଖର ସହିତ କହୁଛି। ସେତେବେଳେ ଯୋଉ ଅନୁଭୂତି, ମୁଁ ନିଜେ କାନ୍ଦି ପକେଇଥିଲି, ଘରକୁ ଯାଇପାରିନଥିଲି। ବର୍ତ୍ତମାନ ଘର ସହିତ ଟଚ୍ ନାହିଁ 2.5 ମାସ। ବାପାଙ୍କୁ ମୁଁ ଫୋନ କରି ବୁଝେଇ ଦେଇଥିଲି, ବାପା ଇଏ ଗୋଟେ ବିପଦ ପଡ଼ିଛି, ଆପଣ ମାଇଣ୍ଡ ସେଟଲମେଣ୍ଟ କରନ୍ତୁ, କିଛି ଅସୁବିଧା ହବନି। ତେଣୁ ଭଗବାନଙ୍କ ଆଶୀର୍ବାଦ ଭଲରେ ଅଛି। ସ୍ତ୍ରୀ ଅଛି, ପୁଅ ଗୋଟେ 5 ବର୍ଷ। ଭିଡ଼ିଓ କଲିଂ କଲେ ବହୁତ ଦୁଃଖ ଲାଗେ। ମୋ ବାପା କୁହନ୍ତି, ମୋ ସ୍ତ୍ରୀ କୁହେ, ତମେ ନିଜର ଯତ୍ନ ନଉଥିବ, ଦୂରେଇକି ରହୁଥିବ, ସେମାନଙ୍କ ଠାରୁ ଛଡ଼ା ହେଇକି ରହୁଥିବ। ହଁ, ମୁଁ ତାଙ୍କୁ କହିଛି କିଛି ଅସୁବିଧା ନାହିଁ, ମୁଁ ଭଲରେ ଅଛି।
ହଁ ନଳିନୀ, ସୌଭାଗ୍ୟବାବୁଙ୍କ କଣ୍ଠରୁ ବୁଝି ହେଉଛି ଯେ କରୋନା ସମୟରେ ଆମ ସ୍ୱାସ୍ଥ୍ୟକର୍ମୀମାନେ କେମିତି ଜଟିଳ କାମ ସବୁ କରୁଛନ୍ତି। ଡାକ୍ତର, ନର୍ସ ଓ ସହାୟକମାନଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସାଲ୍ୟୁଟ୍ କରୁଛୁ।
ଶ୍ରୋତାବନ୍ଧୁ, ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ରୋଗଟାକୁ ଘୃଣା କରନ୍ତୁ, ହେଲେ କୌଣସି ରୋଗୀ, ତାର ପରିବାର, ସ୍ୱାସ୍ଥ୍ୟକର୍ମୀ କିମ୍ବା ଏ ଯୁଦ୍ଧରେ ଆଗଧାଡ଼ିରେ ଠିଆ ହୋଇଥିବା କୌଣସି କରୋନା ଯୋଦ୍ଧାଙ୍କ ପ୍ରତି ଭେଦଭାବ କି ବିରୋଧ ଆଚରଣ କରନ୍ତୁ ନାହିଁ। ଆସନ୍ତୁ ଶୁଣିବା ଓଲିଉଡର ଭେଟରାନ ଅଭିନେତା ମିହିର ଦାସ ଆପଣମାନଙ୍କୁ କି ବାର୍ତ୍ତା ଦେଉଛନ୍ତି।
ନମସ୍କାର, ମୁଁ ମିହିର ଦାସ, ଆପଣଙ୍କର ଓଡ଼ିଆ ସିନେମାର ଅଭିନେତାଟିଏ। ବହୁ ବର୍ଷରୁ ଆପଣଙ୍କର ଭଲ ପାଇବା ପାଇଛି। ସେଇ ସାହସରେ ବିପଦ ବର୍ତ୍ତମାନ କହୁଛି, ସବୁ ସାବଧାନତା ସହ କରୋନାର ସାମ୍ନା କଲେ କରୋନା ହାରିବ ହିଁ ହାରିବ। ଦ୍ୱିତୀୟ କଥା, ଯୋଉ ଭାଇମାନେ ଆସୁଛନ୍ତି, ପ୍ରବାସୀମାନେ ନିଜ ଘରୁ ବାହାରେ ଥିଲେ, ବାହାର ରାଜ୍ୟରେ ପେଟ ପାଟଣା ପାଇଁ କାର୍ଯ୍ୟରତ ଥିଲେ, ସେମାନେ ଅଣନିଶ୍ୱାସୀ ହେଇ ଘରକୁ ଫେରୁଛନ୍ତି। ଭାଇ ଆମରି, ଭଉଣୀ ଆମରି, ମାଉସୀ ମଉସା ଫେରୁଛନ୍ତି। ତେଣୁ ତାଙ୍କୁ ପାତର ଅନ୍ତର ଦୃଷ୍ଟିରେ ଦେଖିବା ନାହିଁ, ଦୂରତା ବଜାୟ ରଖିବା, କିନ୍ତୁ ଅନ୍ତରର ସହିତ ଭଲ ପାଇବା ବି ରଖିବା। ଘୃଣା ଚକ୍ଷୁରେ ଦେଖିବାର ପ୍ରଶ୍ନ ନାହିଁ। ଆଉ ସବୁଠୁ ବଡ଼ ଆଉ ଶେଷ କଥା ହଉଛି, ଏ ଅସମୟରେ, ଏ ଦୁଃସମୟରେ ଯୋଉମାନେ ଯୁଦ୍ଧ କରୁଛନ୍ତି କରୋନା ବିରୁଦ୍ଧରେ ଆମକୁ ସୁରକ୍ଷା ଦେବା ପାଇଁ, ସେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସଫେଇ କର୍ମୀ ହୁଅନ୍ତୁ, ଯୋଉମାନେ ବି କାମ କରୁଛନ୍ତି, ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦଉଛି ମୁଁ ବ୍ୟକ୍ତିଗତ ଭାବରେ, ଏବଂ ସମାଜ ତରଫରୁ ସେମାନଙ୍କୁ ସାଲ୍ୟୁଟ ମାରୁଛି, ନମସ୍କାର କରୁଛି, ଧନ୍ୟବାଦ ଦଉଛି। ସେମାନେ ହଉଛନ୍ତି କରୋନାକୁ ସାମ୍ନା କରୁଥିବା ଯୋଦ୍ଧାମାନେ।
କେତେ ନୂଆ ବାଟ।
ଆପଣମାନେ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସାରିତ ରେଡିଓ ଧାରାବାହିକ କେତେ ନୂଆ ବାଟ। ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସର ଫେସବୁକ୍ ତଥା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ତଥା କୋଭିଡ୍ ଯୋଦ୍ଧାମାନଙ୍କର କାହାଣୀ ସମ୍ପର୍କରେ ଆପଣଙ୍କ ମତାମତ ଓ ଅନୁଭୂତି ଆମ ସହ ସେୟାର କରିପାରିବେ।
ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ରବିବାର ଠିକ୍ 10ଟା ବାଜି 30 ମିନିଟ୍ରେ କେତେ ନୂଆ ବାଟର ଆଉ ଏକ ଅଧ୍ୟାୟ ସହ ଆମେ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ନମସ୍କାର।
ନମସ୍କାର।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।